ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଜି ତ ହାପି ଡଙ୍ଗା ଭସା, ମାନେ କାର୍ତ୍ତିକ ପୂର୍ଣ୍ଣିମା ଆଜି। ଆଉ ସବୁ ଆଜି ତ ରାତି 4ଟାରୁ ଗାଧା ପାଧା ସରି ଠାକୁର ଫାକୁର ପୂଜା ବି ଆମର ସରିଲାଣି। ଦିଦି ଘରେ ଗଲେ ଶିବ ମନ୍ଦିର। ଶିବ ମନ୍ଦିରରୁ ଆସିଲେ ଆମେ ଯିବୁ ଟିକେ ମନ୍ଦିର। ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଜି କୁଆଡ଼େ ବୁଲି ଯାଉଛି। ଚାଲନ୍ତୁ, ବୁଲିଗଲା ପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆସିଲେ ପୁଣି ବହୁତ କାମ, ରୋଷେଇ ରାଷେଇ ହେବ। ଆଜି ଜାଣିଥିବେ ତ ପୁନେଇ। ଆପଣମାନଙ୍କୁ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଆପଣମାନେ ତ ହିଁ ଡଙ୍ଗା ବସେଇ ସାରିଥିବେ। କୋଉଠି ବାହାରୁଛ କୁହ, କୋଉଠି ବାହାରୁଛ କୁହ?
ଆମେ ସାଇବାବା ମନ୍ଦିର ଯାଉଛୁ। ହାପି କାର୍ତ୍ତିକ ପୂର୍ଣ୍ଣିମା।
କୋଉଠି ଯାଉଛୁ? ଚାଲ ଚାଲ, ମନ୍ଦିର ଚାଲ। ଦିଦି, ସେ ଚପଲଟା କୋଉଠି ରଖିଲି?
ତୋ ଚପଲ ୟାରି ଭିତରେ ଅଛି।
ଆମେ ଚାଲୁ। ଦିଦି ତ ପଇସା ଆସିଲେ ଶିବ ମନ୍ଦିର, ଆମେ ଯାଉଛୁ ମନ୍ଦିର ଟିକେ, ସାଇବାବା ମନ୍ଦିର। ଦିଦି ଟିକେ ମନ ଦୁଃଖ ଅଛି, ଟିକେ ରୋଷେଇବାସ ଡେରି ହେଲାଣି ବୋଲି। ସବୁବେଳେ ତ ରୋଷେଇବାସ ହେଉଛି, ଗୋଟେ ଦିନ ଠାକୁରଙ୍କ ପାଇଁ ଦିଅ। ଆଉ ଗୋଟେ ଦିନ ଠାକୁରଙ୍କ ପାଇଁ। ଆମ
ଯିବାକୁ ବେହେଡ଼ା।
କାହିଁ ଯିବୁନୁ? ସାଇବାବା ମନ୍ଦିର ଯିବା କି? ସାଇବାବା ମନ୍ଦିର ଯିବା କି ମନ? ଆସୁନୁ, ଚପଲ ଖୋଲି ଖାଇଲୁନୁ, ଚପଲ ସେଇଠି ଖୋଲିକି ଆ। ସେ ସବୁ ତାତି ଯିବା।
ଏଇଗୁଡ଼ା ଦେବି।
ସିଏ ତାତିନି କି?
ସବୁ ତାତିଛି, ତା ମନ ବୁଝୁଛି, ସେ କଣ କରୁଛି?
ନଡ଼ିଆ ଡାଲମା ଫାଲମା କରୁଛି। ଡାଲମାରେ ନଡ଼ିଆ ପଡ଼ୁଛି, ନଡ଼ିଆ ଡାଲମା।
ଶୀତଳ ନା ଖାଇପାରିବାନି।
ହଁ, ଶୀତଳ ହଉନି, ପୁରୀ ଖାଇଦିଅ ମା। ଗରମ ଲାଗୁଛି। ମନ୍ଦିରରୁ ଆମେ ଘରକୁ ପଳେଇ ଆସିଲି। ରୋଷେଇ
ତେଲ ଛାଣି ପକେଇବ।
ଡାଲମା ଆଉ ଭାତ କରିସାରିଲେଣି ଦିଦି। ଏଠି ମୁଁ ମିକ୍ସଚର କରୁଛି, ମିକ୍ସଚର ପାଇଁ ଟିକେ ଛାଣୁଛି। ଆଉ ଭିଡ଼ିଓ ବି କରିପାରିଲିନି, ଆଜି ଡେରି ହେଇଗଲା, ଲେଟ୍ରେ ରୋଷେଇ କରିବା ପାଇଁ। ଏଠି ମିକ୍ସଚର ପାଇଁ ମୁଁ ଛାଣୁଛି। ତା ଦେହରେ ମୋ ପୁଅ ଯେ ଅସଂଖ୍ୟ ଦୁଷ୍ଟ ହେଉଛି। ଦାଣ୍ଡରେ ବାଲି ପଡ଼ିଛି, ବାଲି ପଡ଼ିଯାଉଛି, ହାତ ଚୁଲି ଦେଉଛି, ଫ୍ରିଜ୍ ଖୋଲିଦେଉଛି, ତା ଚଲେଇଛି। ଥଣ୍ଡା କାଶ ତାକୁ ହେଉଛି, କିନ୍ତୁ ସେ ବରଫ ଫରଫ ଖାଇ ମାନୁନି। ଏଇଠି ମିକ୍ସଚର ଦେଖନ୍ତୁ ଆମର ରେଡ଼ି ହେଇଗଲା। ହେଇନି, ଟିକେ ଫୁଟିବ। ଆଉ ହେଇସାରିଲା ପରେ ବଢ଼ି ଏଠି ଥୁଆ ହେଇଛି।
ଆସିକି ମନ୍ଦିରର ବ୍ୟସ୍ତତା ଭିତରେ ଆଉ ଭିଡ଼ିଓ କରିପାରିଲିନି। ଏଠି ଲାଷ୍ଟ ଦିଦି ସେଠି ଭାତ ଆଉ ଡାଲମା କରି ନେଇଗଲେ। ମୁଁ ଏଠି ମିକ୍ସଚର କରୁଛି, ଫୁଟି ଫୁଟି ଉପରେ ମିକ୍ସଚର। ମିକ୍ସଚର କଲେ ଜାଣିଥିବ ତ, ପରିବା ଛଣାଟା କଷ୍ଟ, ମାନେ କଟା ଆଉ ଛଣା ଯେତିକି ଟାଇମ୍ ସେତିକି, ନହେଲେ ସାଙ୍ଗେ ସାଙ୍ଗେ। ଆଜି ତ ଆପଣମାନଙ୍କ ସମସ୍ତଙ୍କର ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ହେଇଥିବ। କାଲି ବି ଜଣ ସମସ୍ତଙ୍କ ଘରେ ଅଧା ଅଧା ଘରେ ହେଇଥିଲା, ଆଜି ବି ଅଧା ଅଧା ଘରେ। ଆଜି ଆମର ଆଡ଼େ ପୁନେଇ ପାଳନ ହେଉଛି। ତା ଦେହରେ ମୋ ପୁଅ ବି ଦୁଷ୍ଟ ରାଷ୍ଟ ହେଇ ଚାଲିଛି। ଦେଖିବି କ'ଣ ହେଲା ମିକ୍ସଚର ଲଗା।
ରୋଷେଇବାସ ସରିଗଲା, ବାପାଙ୍କ ପାଇଁ ରୁଟି ଗଲା ଆଉ ଇଏ ଖାଉଛନ୍ତି ଏଠି। ଇଏ
ମୋ ପୁଅ ଖାଉଛି। ତୋ ଖାଇବା ତା ଖାଇବା ତୋ କ'ଣ ଖାଇବା କହ?
ଆର ଖାଉଛି ଆମର।
ମିକ୍ସଚର ଟେଷ୍ଟ ଅଛି ନା?
ଡାଇନିଂ ଟେବୁଲରେ ବସିବ କହୁଥିଲା। ଦୁଇ ଜଣ ବସିଗଲେ ତିନି ଜଣ ହେବନି, ସେଥିପାଇଁ ତାକୁ ତାରି
ଏ ତୋତେ ବା କୋବି ଆଳୁ ଅଛି ଖାଲି ଦିଆହେଇଛି। ଖାଉନୁ। ସେଇଠି ଅଛି ମିକ୍ସଚର।
ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ତ ମେନ୍ ମିକ୍ସଚର।
ରହୁଛି, ବାଏ।
ହୁଁ, ଖା।